ବହୁଚର୍ଚ୍ଚିତ ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ବିକ୍ରି ମାମଲାର ପ୍ରକାଶ ପାଇଲା ରାୟ। ଅଭିଯୁକ୍ତ ଠିକା ଭିଡିଓଗ୍ରାଫର ଈଶ୍ୱର ବେହେରା ଦୋଷୀ ସାବ୍ୟସ୍ତ। ଆଜୀବନ ସଶ୍ରମ କାରାଦଣ୍ଡ ନିର୍ଦ୍ଦେଶ ଦେଲେ ବାଲେଶ୍ୱର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ଶତ୍ରୁ ରାଷ୍ଟ୍ରକୁ ବିକ୍ରି କରିବା ଅଭିଯୋଗରେ 2015 ମସିହାରେ ଗିରଫ ହୋଇଥିବା ଚାନ୍ଦିପୁର ଆଇଟିଆର୍ ଠିକା ଭିଡିଓଗ୍ରାଫର ଈଶ୍ୱର ବେହେରାଙ୍କୁ ଦୋଷୀ ସାବ୍ୟସ୍ତ ସହ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଗୁରୁବାର ଦଣ୍ଡିତ କରିଛନ୍ତି। ଏହି ମାମଲାର ସମସ୍ତ ସାକ୍ଷ୍ୟ ପ୍ରମାଣ ଓ ଆନୁଷଙ୍ଗିକ ଦସ୍ତାବିଜକୁ ଭିତ୍ତି କରି ବାଲେଶ୍ୱର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ 1 ଗିରିଜା ପ୍ରସାଦ ମହାପାତ୍ର ଈଶ୍ୱରକୁ ଦୋଷୀ ସାବ୍ୟସ୍ତ ସହ ଆଜୀବନ ସଶ୍ରମ କାରାଦଣ୍ଡ ସାଙ୍ଗକୁ 10,000 ଟଙ୍କା ଜରିମାନା ପାଇଁ ରାୟ ଦେଇଛନ୍ତି। ଆଇପିସି ଧାରା 120 ଖ, 121 ଓ 121 କ ଏବଂ ସେକ୍ସନ 5 ଓ ସେକ୍ସନ 3 ଆଧାରରେ ଦେଶ ବିରୋଧୀ ଷଡ଼ଯନ୍ତ୍ରରେ ସାମିଲ ଏବଂ ଅର୍ଥ ନେଇ ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ଶତ୍ରୁ ରାଷ୍ଟ୍ରକୁ ବିକ୍ରି କରିବା ପ୍ରଭୃତି ଅପରାଧ ପାଇଁ ତାଙ୍କୁ ଏହି ଦଣ୍ଡ ଦିଆଯାଇଥିବା ରାୟରେ ଉଲ୍ଲେଖ କରାଯାଇଛି। ମାମଲା ବିଚାର ବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ପେଶ୍ କରାଯାଇଥିବା 666 ସେକେଣ୍ଡର ଅଡିଓ କ୍ଲିପ୍ରେ ବିଦେଶୀ ଏଜେଣ୍ଟଙ୍କ ସହ ଈଶ୍ୱର ବେହେରାଙ୍କ ବାର୍ତ୍ତାଳାପ ଓ ଆବୁଧାବି, କୋଲକାତା, ଆଜମେର ତଥା ବିହାରରୁ ଈଶ୍ୱର ବେହେରାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥିବା ଅର୍ଥର ରେକର୍ଡକୁ ଅଧିକ ଗୁରୁତ୍ୱ ଦିଆଯାଇଥିବା ଓକିଲ ପ୍ରକାଶ କରିଛନ୍ତି। ତେବେ ଦେଶଦ୍ରୋହ ଓ ଦେଶ ବିରୋଧୀ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଅପରାଧ ଥିବା ଏହା ଏକ ଜଘନ୍ୟ ମାମଲା ହୋଇଥିବା ବେଳେ ଈଶ୍ୱର ବେହେରାଙ୍କୁ ମୃତ୍ୟୁଦଣ୍ଡ ପ୍ରଦାନ ପାଇଁ କ୍ରାଇମବ୍ରାଞ୍ଚ ଓକିଲ ଆବେଦନ କରିଥିଲେ। ମାତ୍ର ଏଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ ଶ୍ରୀ ମହାପାତ୍ର ଏହାକୁ ଆଜୀବନ କାରାଦଣ୍ଡରେ ସୀମିତ ରଖିଛନ୍ତି।
ଏକ୍ସେପସନାଲ କେସ୍। ଓଡ଼ିଶାରେ ଏମିତି କେସ୍ରେ ପ୍ରାୟ କନଭିକ୍ସନ କେବେ ହେଇନଥିଲା। ଏମିତି କେସ୍ ବି ବହୁତ କମ୍ ହୁଏ। ଏଇଟା ମାନେ ଦେଶକୁ ଗୋଟେ ଯୁଦ୍ଧର ମୁହଁକୁ ଠେଲି ଦେବାର ଗୋଟେ ଅପରାଧ, ଷଡ଼ଯନ୍ତ୍ର କରିବା ଏବଂ ବାହ୍ୟ ଶତ୍ରୁ ଯିଏ ଆମର ଅଛନ୍ତି, ପାକିସ୍ତାନ ଭଳିଆ ଦେଶକୁ, ତାଙ୍କୁ ଆମର ଗୁପ୍ତ ତଥ୍ୟ, ପର୍ଟିକୁଲାରଲି ଆମର ଡିଫେନ୍ସ ଯେଉଁ ଷ୍ଟ୍ରାଟେଜିକ୍ ଡିଫେନ୍ସ ଆଉ କ୍ଲାସିଫାଏଡ୍ ଇନଫର୍ମେସନ୍ ତାଙ୍କୁ ଦେବା ଏବଂ ସେ ବାବଦରେ ଟଙ୍କା ଆଦାୟ କରିବା। ଏ ଟଙ୍କା ଗୁଡ଼ାକ ଏ ମୁଦାଲା ଈଶ୍ୱର ଚନ୍ଦ୍ର ବେହେରାଙ୍କର ଆକାଉଣ୍ଟକୁ ଆସିଛି ବିଭିନ୍ନ ଜାଗାରୁ, ଯେମିତି ହାଇଦ୍ରାବାଦରୁ ଆସିଛି, ଗୁଜୁରାଟରୁ ଆସିଛି, ଆଜମେରରୁ ଆସିଛି, ଆବୁଧାବିରୁ ବି ଆସିଛି, ମିଡଲ୍ ଇଷ୍ଟ କଣ୍ଟ୍ରି ଗୋଟେ। ତେଣୁ ସିଏ ସବୁଯାକ ତଥ୍ୟ ଦେଉଥିଲେ ଏବଂ ତାଙ୍କର ଯେଉଁ କନଭରସେସନ ଅଛି, ଯେଉଁଟା ଆମର ଇଣ୍ଟରସେପସନ ରେକର୍ଡିଂ ହେଇଥିଲା, ସେ କନଭରସେସନରେ ବି ଏଟା 666 ସେକେଣ୍ଡର ଗୋଟେ କନଭରସେସନ ରେକର୍ଡ ଆମେ କରିପାରିଥିଲୁ ଏବଂ ତାକୁ ବି ପଠା ହେଇଥିଲା ତାଙ୍କର ଭଏସ ସାମ୍ପଲ ସାଙ୍ଗରେ, ଯୋଉଟା ଭଏସ ସ୍ପେକ୍ଟ୍ରୋଗ୍ରାଫି ଏକ୍ଜାମିନେସନ ହେଇକିରି ସେଥିରୁ ବାହାରିଲା ଯେ ଏଇଟା ତାଙ୍କରି ଭଏସର କଥାବାର୍ତ୍ତା। ଏବଂ ସେଥିରେ ବିଶେଷ ଭାବରେ ସେ ଯୋଉ ଆଇଟିଆର୍ ଚାନ୍ଦିପୁରର ଯୋଉ ପ୍ରୋଗ୍ରାମସ୍, ତାଙ୍କର ଯୋଉ ଲଞ୍ଚିଂ ହଉଥିଲା, ସବୁ ମିଜାଇଲ ଲଞ୍ଚିଂ ହଉଥିଲା, ଯୋଉ କ୍ଲଷ୍ଟର ବମ୍ ଗୁଡ଼ା ଟେଷ୍ଟ ହଉଥିଲା, ତାର ବେସିକ ଇନଫର୍ମେସନ ଗୁଡ଼ା ସେ ଦଉଥିଲେ। ଏବଂ ଇଏ ବାବଦରେ ଆମେ 29 ଜଣ ସାକ୍ଷୀ ପ୍ରଦାନ କରିଥିଲୁ। 29 ଜଣଙ୍କ ଭିତରେ ଆଇଟିଆର୍ ସବୁ ସାଇଣ୍ଟିଷ୍ଟ ଥିଲେ ଏବଂ ପୁଲିସ ସାକ୍ଷୀ ଦେଇଥିଲେ ଏବଂ ଅନ୍ୟାନ୍ୟ ସାକ୍ଷୀ, ଯେମିତିକି ମିରଟ ସିଟିରୁ ଜଣେ ପୋଷ୍ଟମାଷ୍ଟର ବି ଆସି ଏଠି ସାକ୍ଷୀ ଦେଇଥିଲେ, ଆମେ ତାଙ୍କୁ ସମନ କରିଥିଲୁ। ସିଏ ଯୋଉ ମନି ଅର୍ଡରରେ ଟଙ୍କା ଆସିଥିଲା ସେଟା ପ୍ରମାଣ କରିଥିଲେ, ଯୋଉଟାକି ଈଶ୍ୱର ବେହେରା ନିଜେ ରିସିଭ୍ କରିଛନ୍ତି। ତାଙ୍କର ପରିବାରର ଆଉ ଜଣେ ସଦସ୍ୟ ବି ଆଉ ଗୋଟେ ମନି ଅର୍ଡର ରିସିଭ୍ କରିଛନ୍ତି। ଆସିଫ ଅଲି ହେଉଛି ଏ କେସ୍ରେ ଆଉ ଜଣେ ଆକ୍ୟୁଜ୍, ଯଦିଓ ତାର ଟ୍ରାଏଲ ହେଇନାହିଁ ଏପର୍ଯ୍ୟନ୍ତ, ସ୍ପ୍ଲିଟ୍ ଅପ୍ ହେଇକିରି ଏ ଜଣେ ମୁଦାଲାର ଟ୍ରାଏଲ ହେଲା କେବଳ ଈଶ୍ୱରର। ଆସିଫ ଅଲି ବର୍ତ୍ତମାନ ମିରଟ ସିଟି ଜେଲରେ ଅଛି ଏବଂ ଆସିଫ ଅଲି ହେଉଛି ପ୍ରକୃତରେ ଜଣେ ପାକିସ୍ତାନୀ ଏଜେଣ୍ଟ, ଯାହା ଆମେ ପ୍ରମାଣ ପାଇଲୁ, ପ୍ରମାଣ ବି କୋର୍ଟରେ ଆମେ ଦାଖଲ କରୁଛୁ। ସିଏ ଆସିଫ ଅଲି କି ଆସିଫ ଅଲି ୟାଙ୍କ ପାଖକୁ ଟଙ୍କା ପଠାଇବାଟା ବି ପ୍ରମାଣ ହେଇଛି। ଏଇଭଳିଆ ଅପରାଧ ସେ କରିଛନ୍ତି। ସମସ୍ତ ସାକ୍ଷ୍ୟ ପ୍ରମାଣ ଆଉ ଯେତେ ଦଲିଲ ଦସ୍ତାବିଜ ଆମେ ଦେଇଥିଲୁ, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରି ମାନ୍ୟବର 1 ନମ୍ବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀଯୁକ୍ତ ଗିରିଜା ପ୍ରସାଦ ମହାପାତ୍ର ଆଜି ରାୟ ଶୁଣେଇଲେ। ପ୍ରଥମେ ସେ ଆଗ ତାଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କଲେ, ତାପରେ ସେଣ୍ଟେନ୍ସ ଉପରେ ଗୋଟେ ହିୟରିଂ ହେଲା, ତାଙ୍କୁ କେତେ ତାଙ୍କର କ୍ୱାଣ୍ଟମ୍ ଅଫ୍ ପନିଶମେଣ୍ଟ କେତେ ହେବା ଦରକାର ତା ବାବଦରେ ବି ସେ ଉଭୟ ପକ୍ଷରୁ ଶୁଣିଲେ। ଶୁଣି ସାରିଲା ପରେ ବର୍ତ୍ତମାନ ସେକ୍ସନ 120B ଯେଉଁ କ୍ରାଇମ୍ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର, 121 ଯେଉଁଟା abetment of waging war against the sovereign authority of India, ଆଉ ତାପରେ 121A ସେଟା ବି conspiracy for abetting of waging war against India, ସବୁ ମିଶେଇ ଏବଂ ସେକ୍ସନ 3 ଆଉ 5 ଅଫିସିଆଲ ସିକ୍ରେଟ୍ସ ଆକ୍ଟ 1923, ୟାକୁ ସବୁ ମିଶେଇକିରି ତାଙ୍କୁ ସଜା ଶୁଣେଇଲେ।
ଚାନ୍ଦିପୁର ସ୍ଥିତ କ୍ଷେପଣାସ୍ତ୍ର କେନ୍ଦ୍ରରେ ଜଣେ ଠିକା ଫଟୋ ଓ ଭିଡିଓଗ୍ରାଫର ଭାବେ କାର୍ଯ୍ୟ କରୁଥିଲେ ଈଶ୍ୱର ବେହେରା।
ବିଦେଶୀ ଏଜେଣ୍ଟଙ୍କୁ ଗୁପ୍ତ ତଥ୍ୟ ବିକ୍ରି କରୁଥିବା ନେଇ ଇଣ୍ଟେଲିଜେଣ୍ଟ ବ୍ୟୁରୋଠାରୁ ସୂଚନା ପାଇ ଚାନ୍ଦିପୁର ପୋଲିସ 2015 ମସିହା ଜାନୁଆରୀ 23 ତାରିଖରେ ଈଶ୍ୱର ବେହେରାକୁ ଗିରଫ କରିଥିଲା। ପରେ ଏହି ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହୋଇଥିଲା। ସେହିଦିନଠାରୁ ଈଶ୍ୱର ବେହେରା ବାଲେଶ୍ୱର ଜେଲରେ ବନ୍ଦୀ ଭାବେ ରହି ଆସୁଥିଲେ। ଇତିମଧ୍ୟରେ ସେ ବହୁବାର ଆବେଦନ କରିଥିବା ଜାମିନକୁ କୋର୍ଟ ପକ୍ଷରୁ ଖାରଜ କରାଯାଇଥିଲା। ତେବେ ଏହି ଚୂଡ଼ାନ୍ତ ରାୟ ବିରୋଧରେ ହାଇକୋର୍ଟରେ ଅପିଲ କରିବା ନେଇ ଈଶ୍ୱର ବେହେରାଙ୍କ ଓକିଲ ସୂଚନା ଦେଇଛନ୍ତି।
ଈଶ୍ୱର ଚନ୍ଦ୍ର ବେହେରାକୁ ଲାଗିଥିଲା 121, 121A, 121B ଆଇପିସିର, ଇଣ୍ଡିଆନ ପେନାଲ କୋଡରେ ଲାଗିଥିଲା। 3, 4 and 5 official secret ଆକ୍ଟରେ ଲାଗିଥିଲା। ଅଫିସିଆଲ ସିକ୍ରେଟ ଆକ୍ଟରେ 5, 4ଟା ଆଉ ପେନାଲ ଅଫେନ୍ସ ନୁହେଁ, ତେଣୁ ତାକୁ 4 ଆଣ୍ଡ 4ଟା କାଟିଦେଲେ, 3 ଆଣ୍ଡ 5ରେ ଦେଲେ। ଆଉ 121କୁ ଲାଇଫ୍ ଦେଲେ, 120A, 21Aରେ ବି ଲାଇଫ୍ ଦେଲେ, 121Bରେ ବି ଲାଇଫ୍ ଦେଲେ। ଏହାପରେ ସେ କ୍ଲାଏଣ୍ଟ ତା ଭାବେ ଅପିଲ କରିବ, ହାଇକୋର୍ଟରେ ଅପିଲ କରିବ। I have given instruction, go to High Court. ତାଙ୍କ ଭ୍ୟୁ ସେ ପ୍ରକାଶ କଲେ। ସେ କହୁଛନ୍ତି ଯେ ଏ ଦେଶଦ୍ରୋହ ଅପରାଧରେ କଣ କନସିକ୍ୱେନ୍ସ ସେ ଜାଣିପାରିବନି। ଯଦି ଜଣେ ମରିଯିବ ବା ତାକୁ ଫାଶୀ ଦିଆଯିବ, ସେ ଜାଣିପାରିବନି କଣ। ତେଣୁ ଏଇଟା ତାକୁ ଲାଇଫଟା ରହିବ, ଜେଲ ଭିତରେ ରହିବ, ଭୋଗିବ, ସେଇଥିପାଇଁ ତାକୁ ଲାଇଫ ଦେଇଛନ୍ତି। Definitely will go to High Court.